ହାତୀ ପାଇଁ ଲୋକ ହେଲେ ରାତି ଅନିଦ୍ରା। ଦିନେ କିମ୍ବା 2 ଦିନ ନୁହେଁ, ପାଖାପାଖି 5 ଦିନ ଧରି ଲୋକ କେମିତି ରାତି ଅନିଦ୍ରା ହୋଇଛନ୍ତି ହାତୀ ପାଇଁ, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛେ ହାତୀ ଏବଂ ମଣିଷର ଲଢ଼େଇ, କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ତେବେ ୟାର ଭିତରେ ଏ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ହାତୀ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଗାଁ ଲୋକେ। 5 ଦିନ ଧରି 5ଟି ଗାଁର ଲୋକ ହାତୀ ପାଇଁ ରାତି ଉଜାଗର ରହିଛନ୍ତି। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରୁ ଆସୁଛି ଏ ଚିତ୍ର। ଗତ 5 ଦିନ ଧରି 32 ଟିକିଆ ହାତୀପଲ ଆତଙ୍କ ଖେଳାଇବାରେ ଲାଗିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଉଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ହାତୀ ପାଇଁ ଲୋକ ହେଲେ ରାତି ଅନିଦ୍ରା। ଦିନେ କିମ୍ବା 2 ଦିନ ନୁହେଁ, ପାଖାପାଖି 5 ଦିନ ଧରି ଲୋକ କେମିତି ରାତି ଅନିଦ୍ରା ହୋଇଛନ୍ତି ହାତୀ ପାଇଁ, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛେ ହାତୀ ଏବଂ ମଣିଷର ଲଢ଼େଇ, କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ତେବେ ୟାର ଭିତରେ ଏ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ହାତୀ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଗାଁ ଲୋକେ। 5 ଦିନ ଧରି 5ଟି ଗାଁର ଲୋକ ହାତୀ ପାଇଁ ରାତି ଉଜାଗର ରହିଛନ୍ତି। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରୁ ଆସୁଛି ଏ ଚିତ୍ର। ଗତ 5 ଦିନ ଧରି 32 ଟିକିଆ ହାତୀପଲ ଆତଙ୍କ ଖେଳାଇବାରେ ଲାଗିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଉଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ହାତୀ ପାଇଁ ଲୋକ ହେଲେ ରାତି ଅନିଦ୍ରା। ଦିନେ କିମ୍ବା 2 ଦିନ ନୁହେଁ, ପାଖାପାଖି 5 ଦିନ ଧରି ଲୋକ କେମିତି ରାତି ଅନିଦ୍ରା ହୋଇଛନ୍ତି ହାତୀ ପାଇଁ, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛେ ହାତୀ ଏବଂ ମଣିଷର ଲଢ଼େଇ, କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ତେବେ ୟାର ଭିତରେ ଏ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ହାତୀ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଗାଁ ଲୋକେ। 5 ଦିନ ଧରି 5ଟି ଗାଁର ଲୋକ ହାତୀ ପାଇଁ ରାତି ଉଜାଗର ରହିଛନ୍ତି। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରୁ ଆସୁଛି ଏ ଚିତ୍ର। ଗତ 5 ଦିନ ଧରି 32 ଟିକିଆ ହାତୀପଲ ଆତଙ୍କ ଖେଳାଇବାରେ ଲାଗିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଉଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ହାତୀ ପାଇଁ ଲୋକ ହେଲେ ରାତି ଅନିଦ୍ରା। ଦିନେ କିମ୍ବା 2 ଦିନ ନୁହେଁ, ପାଖାପାଖି 5 ଦିନ ଧରି ଲୋକ କେମିତି ରାତି ଅନିଦ୍ରା ହୋଇଛନ୍ତି ହାତୀ ପାଇଁ, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛେ ହାତୀ ଏବଂ ମଣିଷର ଲଢ଼େଇ, କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର। ତେବେ ୟାର ଭିତରେ ଏ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ହାତୀ ପାଇଁ ରାତି ଅନିଦ୍ରା ହୋଇଛନ୍ତି ଗାଁ ଲୋକେ। 5 ଦିନ ଧରି 5ଟି ଗାଁର ଲୋକ ହାତୀ ପାଇଁ ରାତି ଉଜାଗର ରହିଛନ୍ତି। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରୁ ଆସୁଛି ଏ ଚିତ୍ର। ଗତ 5 ଦିନ ଧରି 32 ଟିକିଆ ହାତୀପଲ ଆତଙ୍କ ଖେଳାଇବାରେ ଲାଗିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଉଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି।